କମିଛି କରୋନା, ଟଳିନି ବିପଦ। ସଂକ୍ରମଣ ସଂଘାତରେ ଭୋକିଲା ରହିବନି ଗରିବ ପେଟ। ନବୀନଙ୍କ ବଡ଼ ଘୋଷଣା। ଆଉ 4 ମାସ ମିଳିବ ମାଗଣା ରାସନ। ତୃତୀୟ ଦଫାରେ ଡିସେମ୍ବରରୁ ମାର୍ଚ୍ଚ ମିଳିବ ଅତିରିକ୍ତ 5 କେଜି ଚାଉଳ। ଉପକୃତ ହେବେ 9 ଲକ୍ଷରୁ ଅଧିକ। ସରକାର ମୁଣ୍ଡାଇବେ 68 କୋଟି 13 ଲକ୍ଷର ବୋଝ। ହିତାଧିକାରୀଙ୍କ ମୁହଁରେ ହସ। ଫନି ଉଜାଡ଼ିଛି ଗରିବର ଛାତ। କ୍ଷତିଗ୍ରସ୍ତଙ୍କୁ ଘର ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେବିକେ ଅଞ୍ଚଳର 13 ଲକ୍ଷ ପରିବାରକୁ ମଧ୍ୟ ସହାୟତା ପାଇଁ ନବୀନଙ୍କ ନିବେଦନ। ଆବାସ ପ୍ଲସ୍ ମାଧ୍ୟମରେ 2019 ମାର୍ଚ୍ଚ ସୁଦ୍ଧା ଚିହ୍ନଟ ହୋଇଛନ୍ତି 35,000 ପରିବାର। 8,17,000 ଆବାସ ମଞ୍ଜୁରୀ ପାଇଁ ଦେଲେ ଧନ୍ୟବାଦ। ଅନ୍ୟଙ୍କୁ ସାମିଲ ପାଇଁ ନିବେଦନ। କିଏ ହେବ ଦେଶର ନୂଆ ସିଡିଏସ୍? ଚର୍ଚ୍ଚାରେ ସେନା ମୁଖ୍ୟ ନରବାଣେ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହୋଇପାରନ୍ତି ପରବର୍ତ୍ତୀ ସେନା ମୁଖ୍ୟ। ଦେଶ ବିଦେଶରେ ସମ୍ଭାଳିଛନ୍ତି ଗୁରୁଦାୟିତ୍ୱ। ପାଇଛନ୍ତି ପରମବୀର ସେବା ଓ ଅତି ବିଶିଷ୍ଟ ସେବା ସମ୍ମାନ। ଯେକୌଣସି ମୁହୂର୍ତ୍ତରେ ଘୋଷଣା। ବିରୋଧୀ ବୁଡ଼ାଇ ଦେଲେ ବିଧାନସଭା। ଦିଶିଲାନି ଲୋକଙ୍କ ସମସ୍ୟା, ଉଠାଇଲେ ଅଯଥା ପ୍ରସଙ୍ଗ। 26 ଦିନରୁ 2 ଘଣ୍ଟା ବି ଚଲାଇ ଦେଲେନି ଗୃହ। ରାଜରାସ୍ତାରେ ବି ସାଜିଲେ ରକ୍ତମୁଖା। ଗୁରୁବାର ବିଜେପି ଯୁବ ମୋର୍ଚ୍ଚା, ଶୁକ୍ରବାର ଛାତ୍ର କଂଗ୍ରେସର ଗୁଣ୍ଡାଗର୍ଦ୍ଦି। ପୋଲିସକୁ ଆକ୍ରମଣ, ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ। ଲୋକେ କହିଲେ କ୍ଷମା ଦେବନି ଓଡ଼ିଶା। ଆମେରିକାର କେଣ୍ଟୁକିରେ ଭୟଙ୍କର ଘୂର୍ଣ୍ଣିଝଡ଼। 50ରୁ ଅଧିକ ଲୋକଙ୍କ ମୃତ୍ୟୁ, ଅନେକ ଆହତ ଓ ନିଖୋଜ। ଭାଙ୍ଗିଲା ଶହ ଶହ ଘର, ଭୁଶୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଅନ୍ଧାରରେ ଜୀବନ କାଟୁଛନ୍ତି ପ୍ରାୟ 3 ଲକ୍ଷ ଲୋକ। ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଭାବିତ ସହରରେ ଲାଗିଲା ଏମର୍ଜେନ୍ସି। ଜିଦ୍ରୁ ଜିତ୍, ଜିତ୍ରୁ ଜଶନ। 15 ମାସର ସଂଗ୍ରାମରେ ପୂର୍ଣ୍ଣଚ୍ଛେଦ। ତିନି କୃଷି ଆଇନ ବିରୋଧରେ ସରିଲା ସଂଘର୍ଷ। ସିଙ୍ଘୁ ଓ ଶମ୍ଭୁ ବର୍ଡରରେ ଉତ୍ସବର ମାହୋଲ। ବିଜୟ ମାର୍ଚ୍ଚରେ ଘରକୁ ଫେରିଲେ ହଜାର ହଜାର ଚାଷୀ। ଟ୍ରାକ୍ଟରରେ ବାଜିଲା ଡିଜେ, ଫୁଲ ବର୍ଷା। ନଭେମ୍ବର 29ରେ ସଂସଦରେ ପ୍ରତ୍ୟାହୃତ ହୋଇଥିଲା ଆଇନ। ଜୁଇ ଜଳିଲା, ମାଟି ଝୁରିଲା, ଆଗେ ଆଗେ ଶହୀଦ, ପଛରେ ଉଛୁଳା ଜନସମୁଦ୍ର। ଲୁହରେ ଭିଜିଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁ ମାଟି। ପଞ୍ଚଭୂତରେ ମିଶିଲା ଜେଡବ୍ଲ୍ୟୁ ରାଣା ପ୍ରତାପ ଦାସଙ୍କର ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ପୁତୁରା ଆଶିଷ ଦେଲେ ମୁଖାଗ୍ନି। ସକାଳେ ଭୁବନେଶ୍ୱରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ ନବୀନ।